ଶୁଣିଲ ତ ଡାକ୍ତର ବାବୁ କଣ କହିଲେ? ବାରମ୍ବାର ଟେନସନ ହେଇ ବେହୋସ ହବାଟା ତମ ପାଇଁ ଆଦୌ ଭଲ ନୁହେଁ।
ନିଅ, ମୀନାକ୍ଷୀକୁ ପିଆଇ ଦିଅ।
ହଁ, ଉଠିଲ, ଉଠ, କ୍ଷୀରଟା ପିଇଦିଅ। ଗୋପାଳ ନା, ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ମୋ ମୁଣ୍ଡ ଖରାପ ହେଇନି ସାନ ବାବୁ। ସାନ ବୋହୂମା ଏ କ୍ଷୀର ପିଇଥିଲେ ତମ ମୁଣ୍ଡ ଖରାପ ହେଇଯାଇଥାନ୍ତା, ତମ ସଂସାର ଭାସି ଯାଇଥାନ୍ତା।
ମାନେ
ଦେଖ, ଏ ବୋତଲଟା ଦେଖ।
ପଏଜନ?
ମାନେ ବିଷ?
ହଁ, ସେ କ୍ଷୀର ଗିଲାସରେ ବିଷ ମିଶିଛି।
ଗୋପାଳ ନା, କଣ ତମେ କହିବାକୁ ଚାହୁଁଛ?
ହେ ଭଗବାନ, ମୁଁ ତ ଏ କ୍ଷୀର ପିଇ ମରିଯାଇଥାନ୍ତି।
କିଏ ସେ କ୍ଷୀର ଗ୍ଲାସରେ ବିଷ ମିଶାଇଛି? ମୁଁ ତତେ ପଚାରୁଛି ପରା।
ନା ନା, ମୁଁ କହିପାରିବିନି।
ଗୋପାଳ କହ।
ବଡ଼ ବୋହୂମା, ମୁଁ ପା ନିଜ ଆଖିରେ ଦେଖିଛି, ବଡ଼ ବୋହୂମା କ୍ଷୀର ଗିଲାସରେ ବିଷ ମିଶାଇ ବୋତଲଟାକୁ ଝରକା ବାଟେ ବାହାରକୁ ଫିଙ୍ଗି ଦେଇଥିଲେ।
ତମେ କେମିତି ଜାଣିଲ?
ମୁଁ ପରା ସେଇଠୁ ଗୋଟେଇ ଆଣିଛି।
ହେ ଭଗବାନ, ମୁଁ ତ ତାଙ୍କର କିଛି ଦୋଷ କରିନି, ସେ ମତେ କାହିଁକି ମାରିଦେବାକୁ ବସିଛନ୍ତି? ଦେଖ, ମତେ ଭାରି ଡର ଲାଗୁଛି। ମୁଁ ଆଉ ମୁହୂର୍ତ୍ତେ ସୁଦ୍ଧା ଏ ଘରେ ରହିପାରିବିନି। ମତେ ଶୀଘ୍ର ଏଠୁ ଆମ ଘରକୁ ନେଇ ଚାଲ।
ମୀନାକ୍ଷୀ,
ମୋର କାହିଁ ସନ୍ଦେହ ହେଉଛି, ତାଙ୍କର ପିଲା ଛୁଆ ହବନି ବୋଲି ଆମ ଛୁଆ ହବାର ଜାଣି ସେଇ ରାଗରେ ମତେ ମାରିବାକୁ ବସିଛନ୍ତି।
ନା ନା, ଭାଉଜ ତ ସେମିତି ନୁହନ୍ତି।
ହେ ଭଗବାନ, ତମ ଆଖି ଆଗରେ ଏତେ ସବୁ ଘଟଣା ଘଟିଗଲା ପରେ ବି ତମେ ମୋ କଥା ବିଶ୍ୱାସ କରୁନ କାହିଁକି? କାହିଁକି ତମେ ତମ ଭାଉଜଙ୍କ ସବୁ କଥା ଲୁଚେଇ ରଖିବାକୁ ଚାହୁଁଛ? ତମେ କଣ ଚାହୁଁଛ ମୁଁ ମରିଯାଏ?
ଠିକ ଅଛି, ମୁଁ ଏବେ ଯାଇ ଭାଉଜଙ୍କୁ ପଚାରୁଛି। ଦିଅ। ଭାଉଜ, ଭାଉଜ,
ଲକ୍ଷ୍ମଣ, କଣ ହେଲା?
ଭାଉଜ, ତମେ କୁହ, ତମେ ମୋ ଭାଉଜ ନା ସାବତ ମା?
ଲକ୍ଷ୍ମଣ,
କଣ ପାଇଁ ତମେ ମୀନାକ୍ଷୀର କ୍ଷୀର ଗ୍ଲାସରେ ବିଷ ମିଶାଇଥିଲ?
ସେ କଣ କହିବେ? ମୁଁ କହୁଛି, ତାଙ୍କର ପିଲାପିଲି ହବନି ବୋଲି ସେଇ ରାଗରେ ସେ ମତେ ଆମ ପିଲାକୁ ମାରିବେ ବୋଲି କ୍ଷୀରରେ ବିଷ ମିଶେଇଥିଲେ।
ନା ନା, ମୁଁ କାହିଁକି ବିଷ ମିଶେଇବି?
ମୁଁ ଭାବିନଥିଲି ଭାଉଜ, ତମେ ନିଜ ସ୍ୱାର୍ଥ ପାଇଁ ମୋ ସୁଖ ସଂସାର ସହିତ ଖେଳିପାରିବ। ପିଲାଟି ଦିନରୁ ମା ମରିଯାଇଥିଲା ବୋଲି ମୁଁ ତୁମକୁ ମା ପରି ଭଲ ପାଉଥିଲି, ତମକୁ ପୂଜା କରୁଥିଲି। ୟାର ଫଳ କଣ ଏଇଆ? ତମେ ଦେବୀ ସାଜି ରାକ୍ଷସ ହେଇପାରିଲ?
ଆରେ ଆରେ ଜୋଇଁ ପୁଅ, କାହିଁକି ଏମିତି ପାଟିଟା କରୁଛ? ନିଜ ମା ସମାନ ଭାଉଜକୁ ଏମିତି କହିବାକୁ ତମକୁ ଖରାପ ଲାଗୁନି?
ନା, ଇଏ ମୋ ଭାଉଜ ନୁହନ୍ତି କି ଭାଉଜ ହେବାର ଯୋଗ୍ୟତା ତାଙ୍କର ନାହିଁ। ୟାଙ୍କ ଭଳି ଗୋଟେ ସ୍ତ୍ରୀ ଲୋକକୁ ଭାଉଜ ଡାକି ମୁଁ ଭାଉଜ ନାଁରେ ଅପମାନ କରିବାକୁ ଚାହେଁନି।
ନାଇଁ ନାଇଁ, ସେ ଏମିତି କଣ କଲେ ତମେ ତାକୁ ଗାଳି ଦଉଛ?
ସିଏ ଆଜି ମୀନାକ୍ଷୀକୁ ବିଷ ଦେଇ ମାରିଦେବାକୁ ବସିଥିଲେ।
ଏ ଜୋଇଁ ପୁଅ, ଇଏ ତ ମୋହବତରେ ଫୁଲ ଘାଣ୍ଟିଲା ବାଲା।
କଣ ହେଲା? ପାଟିତୁଣ୍ଡ କଣ ପାଇଁ ଚାଲିଛି?
ପାଟିତୁଣ୍ଡ ଚାଲିଛି। ଆଜି ଯାହା ଭାଉଜ କରିଛନ୍ତି ନା, ମୋ ଜାଗାରେ ଯଦି ଆଉ କିଏ ଥାନ୍ତା ପୁରା ମହାଭାରତ କରିଦେଇଥାନ୍ତା।
ଭାଉଜ କଣ କରିଛି?
ଅପା ଆଜି ମତେ କ୍ଷୀର ଗ୍ଲାସରେ ବିଷ ଦେଇ ମାରିଦେବାକୁ ବସିଥିଲେ।
ସୀତା ବିଷ ଦେଇ ମାରିବାକୁ ବସିଥିଲା?
ହଁ ଭାଇ, ମୀନାକ୍ଷୀ ଯାହା କହୁଛି ଠିକ କହୁଛି। ଭାଉଜ ଆଜି ମୀନାକ୍ଷୀକୁ ବିଷ ଦେଇ ମାରିଦେବାକୁ ବସିଥିଲେ। ଦେଖ, ଏଇ ପଏଜନ ବୋତଲଟା ହଉଛି ତାର ପ୍ରମାଣ, ଆଉ ଗୋପାଳ ନନା ହଉଛନ୍ତି ତାର ସାକ୍ଷୀ।
ଗୋପାଳ ନନା,
ଖାଲି ସେତିକି ନୁହଁ, ମୀନାକ୍ଷୀ ଯେତେବେଳେ ମାର୍କେଟ ଯାଇଥିଲା, ଭାଉଜ ତାର ଦାମୀ ସୁନା ହାରଟାକୁ ଚୋରି କରିଥିଲେ, ଆଉ ସେଇଟା ବି ତାଙ୍କ ଆଲମିରା ଭିତରୁ ମିଳିସାରିଛି।
ସୀତା, କୁହ ସୀତା, କୁହ ସୀତା, ଏମାନେ ଯାହା ସବୁ କହୁଛନ୍ତି ସବୁ କଣ ସତ? କୁହ ସୀତା, ମୁଁ ତମରି ମୁହଁରୁ ଶୁଣିବାକୁ ଚାହେଁ। କୁହ ସୀତା, ଏମାନେ ସମସ୍ତେ ତମ ବିଷୟରେ ଯାହା କହୁଛନ୍ତି ମିଛ କହୁଛନ୍ତି। ଲକ୍ଷ୍ମଣ କହିଲା ଭଳି ତମେ କାହାରି ସୁନା ହାର ଚୋରି କରିନ, କି ମୀନାକ୍ଷୀ କହିଲା ଭଳି ତମେ କାହାରି କ୍ଷୀର ଗ୍ଲାସରେ ବିଷ ମିଶେଇନ। ତମେ ରାମାୟଣର ସୀତା ଠାକୁରାଣୀ ଭଳି ପବିତ୍ର ସୀତା। କୁହ ସୀତା, ତମକୁ ମୋ ରାଣ, ଏମାନେ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି। କୁହ ସୀତା, କୁହ, କୁହ।
ଆରେ ସିଏ କଣ କହିବ? ନିଜ ଭୁଲ କିଏ କଣ କିଏ ମାନିଲା ନା ସେ ମାନିବ?
ମୁଁ ଜାଣିନଥିଲି ଭାଇ, ମୁଁ ଯାହାକୁ ଆଜି ପର୍ଯ୍ୟନ୍ତ ଦେବୀ ପରି ପୂଜା କରି ଆସିଥିଲି ସେ ଏତେ ନୀଚ ହେଇପାରେ। ଛି! ଓହୋ ମୀନାକ୍ଷୀ, କାହିଁକି ଏତେ ଡେରି କରୁଛ? ପଟ୍ଟନାୟକ ବାବୁ ମତେ ବାରମ୍ବାର କହିଥିଲେ ସନ୍ଧ୍ୟା 6ଟା ସୁଦ୍ଧା ତାଙ୍କ ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ପହଞ୍ଚିବା ପାଇଁ। ଆରେ ଏଇଠି ତ 6ଟା ବାଜିଗଲା।
କିନ୍ତୁ ମୋର ଏଠି ଯେ କଣ ହେଇଗଲାଣି ସେ କଥା କାହିଁ ବୁଝୁନ?
କଣ ହେଇଛି?
ମମି ମତେ ଯୋଉ ଦାମୀ ହାରଟା ଦେଇଥିଲେ ସେଟାକୁ ମୁଁ ପାଉନି।
ଓହୋ, କୋଉଠି ରଖିଦେଇଥିବ। ତମେ ଅନ୍ୟ ଗୋଟେ ହାର ପିନ୍ଧି ଶୀଘ୍ର ବାହାର।
ତମେ ଯାଅ, ସେ ହାର ନ ମିଳିଲେ ମୁଁ କୁଆଡ଼େ ଯାଇପାରିବିନି।
ତାହେଲେ ତମେ ଶୀଘ୍ର ଖୋଜ କୋଉଠି ଅଛି।
ଚାରିଆଡ଼େ ଖୋଜି ସାରିଲିଣି, ମୁଁ ପାଉନି। ମୋର ଠିକ ମନେ ଅଛି, ମୁଁ କାଲି ଆଲମିରା ରଖିଦେଇ ମାର୍କେଟିଂରେ ଯାଇଥିଲି।
ତାହେଲେ ଗଲା କୁଆଡ଼େ? ଏ ଘରେ ତ ତମେ, ମୁଁ, ଭାଇ, ଭାଉଜ ଆଉ ଗୋପାଳ ନନା ଛଡ଼ା କେହି ନାହାନ୍ତି। ତା ଛଡ଼ା ଏମାନେ ତ ତମ ହାର ନେବେନି।
କାଲି ମୁଁ ହାର ଆଲମିରାରେ ରଖିଲା ବେଳେ ଅପା ଏଠି ବସିଥିଲେ ଆଉ ଗୋପାଳ ନନା ଘର ଛାଡୁଥିଲେ।
ତାମାନେ ତମେ କଣ କହିବାକୁ ଚାହଁ, ଗୋପାଳ ନନା କି ଭାଉଜ ଏମାନଙ୍କ ଭିତରୁ କିଏ ହାର ନେଇଛି?
ଦେଖ, ତମେ ମତେ ଖରାପ ଭାବିପାର, ହେଲେ ମୋ ହାର ଯେତେବେଳେ ଚୋରି ଯାଇଛି ମୁଁ ସମସ୍ତ ଉପରେ ସନ୍ଦେହ କରିବି।
ତମେ କଣ କହିବାକୁ ଚାହଁ? ମୁଁ ଗୋପାଳ ନନା ଆଉ ଭାଉଜଙ୍କୁ ପଚାରିବି?
ତମେ ନ ପଚାରିଲେ ମୁଁ ନିଜେ ଯାଇ ପଚାରିବି। ଗୋପାଳ ନନା, ଗୋପାଳ ନନା, ଗୋପାଳ ନନା।
କଣ ହେଲା ସାନ ବୋହୁମା?
ନାଇଁ, ମୀନାକ୍ଷୀ କହୁଛି ତମେ କାଲି ଘର ଝାଡ଼ିଲା ବେଳେ ସେ ଆଲମାରିରେ ହାରଟା ରଖିଥିଲା, ତମେ ଦେଖିଛ କି?
ନାଇଁ, ମାନେ ମୁଁ
ନେଇଛ ଯଦି ଚୁପଚାପ ଦେଇଦିଅ।
ସେ ହାର ମୋ ପାଖରେ ନାହିଁ।
ତାହେଲେ କାହା ପାଖରେ ଅଛି?
ମୁଁ ତାଙ୍କ ନାଁ କହିପାରିବିନି।
ଗୋପାଳ!
କାଲି ସାନ ବୋହୁମା ଯେତେବେଳେ ବଜାର ଯାଇଥିଲେ, ବଡ଼ ବୋହୁମା ତାଙ୍କ ଆଲମିରା ଖୋଲି ନିଜେ ସେ ହାର ନେବାର ମୁଁ ନିଜ ଆଖିରେ ଦେଖିଛି।
ଏବେ ଜାଣିଲ ତ କିଏ ଚୋରଣୀ? ଭାଉଜକୁ ଦେବୀ ବୋଲି କହୁଥିଲ ନା, ହେଲେ ଦେବୀ ହଠାତ୍ ଚୋରଣୀ ହେଇଗଲା କେମିତି?
ମୀନାକ୍ଷୀ!
ଛି ଛି ଛି, ମୋ ବିନା ଅନୁମତିରେ ମୋ ଘରେ ପଶି ମୋ ଆଲମିରାରୁ ଚୋରି, ସାହସ ତ କିଛି କମ୍ ନୁହେଁ। ମୁଁ ବର୍ତ୍ତମାନ ଯାଇ ତାଙ୍କୁ ପଚାରିବି।
ନା, ତମେ ତାଙ୍କୁ ପଚାରି ପାରିବନି।
ତାହେଲେ ତମେ ଯାଇ ପଚାରୁନ।
ନା ନା, ମୁଁ ଏତେ ବଡ଼ କଥା ଭାଉଜଙ୍କୁ ପଚାରି ପାରିବିନି।
ଠିକ ଅଛି, ତମେ ଯଦି ନ ପଚାରିବ ମୁଁ ପୋଲିସକୁ ଫୋନ କରୁଛି।
ନା ନା, ପୋଲିସକୁ ଫୋନ କରିବା ଦରକାର ନାହିଁ, ମୁଁ ନିଜେ ଯାଇ ଭାଉଜଙ୍କୁ ପଚାରୁଛି। ଭାଉଜ,
କଣ ହେଲା? ତମେ ଦି ଜଣ କୁଆଡେ ବାହାରିଥିଲ ପରା, ଏଯାଏଁ ଯାଇନ ଯେ?
ନାଇଁ, କଥା କଣ କି, ମୀନାକ୍ଷୀ ହାରଟା ଆଲମାରି ଭିତରେ ରଖିଥିଲା, ଏବେ ସେ ପାଉନି।
ହାର? କୋଉ ହାର?
ସେ ଯୋଉ ଦାମୀ ହାରଟା ମମି ମତେ ଦେଇଥିଲା, ଯୋଉଟା କାଲି ଆଲମିରା ରଖିଲା ବେଳେ ତମେ ଖଟ ଉପରେ ବସି ଦେଖିଥିଲ।
ନାଇଁ ନାଇଁ, ମୁଁ ତ ଦେଖିନି।
କି ଆଶ୍ଚର୍ଯ୍ୟ, ମୁଁ ନିଜେ ପରା ତମକୁ ଦେଖେଇଛି।
ଓ, ସେଇ ହାରଟା?
ହଁ, ସେଇ ହାରଟା ମୋର ଚୋରି ହେଇଯାଇଛି।
ନାହିଁ ମୋ ଭାଉଜ, ସେଇଟାକୁ ତମେ ଦେଖିଛ କି?
ହଁ, କଥାଟାକୁ କାହିଁ ଘୋଡ଼େଇବାକୁ ଚେଷ୍ଟା କରୁଛ? ଦିଅ ସେ ହାରଟା ଦିଅ।
ମୁଁ ନେଇଛି?
ହଁ, ଗୋପାଳ ଦେଖିଛି, ସେ ନିଜ ଆଖିରେ ଦେଖିଛି।
ବଡ଼ ବୋହୁମା, ବଡ଼ ବୋଉଙ୍କ କାନକୁ କଥାଟା ଯିବା ଆଗରୁ ଭଲେ ଭଲେ ହାରଟା ଦେଇଦିଅ, ନହେଲେ ସାନ ବୋହୁମା ଯେମିତିଆ ଲୋକ, ସାହି ପଡ଼ିଶା ଜାଣିଲେ ତମର ଇଜ୍ଜତ ମତ ରହିବଟି?
ଗୋପାଳ ନନା, ତମେ ମୋ ନାଁରେ ଏତେ ବଡ଼ ମିଛ କଥା କହିପାରୁଛ?
ଥାଉ ଥାଉ, ଆଉ ମିଛ କହିବାକୁ ଚେଷ୍ଟା କରନି। ଦିଅ ଶୀଘ୍ର ତମ ଆଲମାରି ଚାବି ଦିଅ। ତମେ ନେଇଛ କି ନାଇଁ ସବୁ ଜଣା ପଡିଯିବ।
ହଁ ଭାଉଜ, ମୁଁ ମଧ୍ୟ ପ୍ରମାଣ ଚାହେଁ। ରାମାୟଣରେ ସୀତାଙ୍କ ଅଗ୍ନି ପରୀକ୍ଷା ପରି ଏଇଟା ବି ତମ ଜୀବନର ଅଗ୍ନି ପରୀକ୍ଷା ବୋଲି ଭାବିନିଅ।
ଲକ୍ଷ୍ମଣ,
ଦିଅ ଚାବି ଦିଅ, ଦିଅ ଭାଉଜ, ଦିଅ।
ଦିଅ ମତେ ଦିଅ। ଏଇ ଦେଖ, ଏଇ ଦେଖ ମୋ ହାର। ଏବେ ବୁଝିପାରୁଛ ତ, ଯାହାକୁ ତମେ ଆଜି ପର୍ଯ୍ୟନ୍ତ ଦେବୀ ବୋଲି ଭାବି ପୂଜା କରି ଆସୁଥିଲ, ତାଙ୍କର ଅସଲ ପରିଚୟଟା କଣ? ଛି ଛି, ତମେ ଏଡ଼େ ଛୋଟ ଲୋକ, ମୁଁ ଜମା ଭାବି ପାରୁନି। ତମର ଯଦି ହାର ଦେଖି ଲୋଭ ହଉଥିଲା ସେ କଥା ମତେ କହିପାରିଥାନ୍ତ। ମୁଁ ମୋ ମମିଙ୍କୁ କହି ୟାଠୁ ଆହୁରି ବଢିଆ ହାର ତମକୁ ଦେଇପାରିଥାନ୍ତି। ଯୋଉ ଦିଅରକୁ ନିଜର ଦେଖେଇ ହଉଥିଲ ତାରି ସ୍ତ୍ରୀର ହାର ଚୋରି କରିପାରିଲ? ଠିକ।
ଭାଉଜ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତମେ ଏମିତି ଗୋଟେ କାମ କରିବ ବୋଲି। ତମର ଯଦି ହାର ଦରକାର ଥିଲା ମତେ କହିଥାନ୍ତ, ମୁଁ ଆଣି ତମକୁ ହାର ଦେଇଥାନ୍ତି।